ଆସୁଛନ୍ତି ଅମିତ ଶାହା, ହଲଚଲ ଓଡ଼ିଶା ରାଜନୀତି। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ। ବିକାଶର ଫର୍ଦ୍ଦ ଯୋଡ଼ିବ ଭାତହାଣ୍ଡି ବରଗଡ଼। ଧର୍ମେନ୍ଦ୍ର କରିଥିଲେ ଶିଳାନ୍ୟାସ, ଶାହା କରିବେ ଲୋକାର୍ପଣ। ବଦଳିବ ସମ୍ବଲପୁରର ନକ୍ସା, ଶୁଭ ଦେବେ ଶାହା। ଜୁଲାଇ 4 ତାରିଖ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଏବେଠୁ ହଲଚଲ ହେଲାଣି ପାଣିପାଗ। କାରଣ ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ପାଦ ଥାପିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉଦ୍ଘାଟନ ହେବ ବରଗଡ଼ର ବହୁ ପ୍ରତୀକ୍ଷିତ ମେଗା ଇଥାନଲ୍ ପ୍ଲାଣ୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ପ୍ରାୟ 1750 କୋଟି ଟଙ୍କାର ଏହି ଭବ୍ୟ ପ୍ରକଳ୍ପକୁ ଲୋକାର୍ପଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ ସୃଷ୍ଟି ହେବ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ବରଗଡ଼ର ବଉଳସିଂହା ଆସି ଇଥାନଲ ପ୍ଲାଣ୍ଟର ଲୋକାର୍ପଣ ଉତ୍ସବରେ ସାମିଲ ହେବେ। ଏହାପରେ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ବରଗଡ଼ ଜିଲ୍ଲାରେ 1750 କୋଟି ଟଙ୍କାର ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତରଫରୁ, ସେ ବିଭାଗ ତରଫରୁ ଇଥାନଲ ପ୍ରୋଜେକ୍ଟର ଲୋକାର୍ପଣ ଉତ୍ସବରେ ଯୋଗ ଦେବେ, ଲୋକାର୍ପିତ କରିବେ ଏବଂ ତା ସହ ଗୋଟେ ସାଧାରଣ ସଭାରେ ମଧ୍ୟ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି।
ପେଟ୍ରୋଲିୟମ ମନ୍ତ୍ରୀ, ଆଜିକାର ଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ଅନୁରୋଧ କରିଥିଲି। ତାଙ୍କର ମାନସ ପୁତ୍ର ହିସାବରେ ୟାକୁ ସେ ଗ୍ରହଣ କରିକିରି ଆରମ୍ଭ କରିଥିଲେ।
ବିପିସିଏଲ୍ ପକ୍ଷରୁ ପ୍ରତିଷ୍ଠା ହୋଇଥିବା ଏହି ଫାଷ୍ଟ ଜେନେରେସନ୍ ଓ second generation bio ethanol refinery plant କେବଳ ଶିଳ୍ପାୟନ ନୁହେଁ, ବରଗଡ଼ର ଚାଷୀଙ୍କ ପାଇଁ ଏକ ବରଦାନ ସଦୃଶ ହେବ। ଚାଷୀମାନେ ଏବେ ଧାନ ଚାଷ ପରେ ବଳକା ନଡ଼ା, ନଷ୍ଟ ହେଉଥିବା ଶସ୍ୟକୁ ଏହି ପ୍ଲାଣ୍ଟରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରିବେ, ଯାହାକୁ ନେଇ ଚାଷୀ କୂଳ ସହ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି।
ଆମର ଯେନ୍ ନଡ଼ା ଯେନ୍ ୟାର ସବୁ ଖତ ହେଉଥିଲା, ସେଟାକେ କାମ ଦେବା ବୋଲି, ସେଥି ରୋଜଗାର ଦୁଇ ପଇସା ମିଲ୍ବା ବୋଲିକିରି ଆମର ଆଶା ଅଛି ସେଥିର୍ଲାଗି।
ଧନ୍ୟବାଦ ଦେମି ଧର୍ମେନ୍ଦ୍ର ପ୍ରଧାନକେ ଯେ ବରଗଡ଼ ଜିଲ୍ଲାରେ ଆସିକରି ଏଠାନେ ଗୋଟେ ଇଥାଇଲ୍ କମ୍ପାନୀ ଗଢ଼ି ଉଠିଛନ୍। ଆଉ ସେଥିର୍ଲାଗି ଆମର ଏଇ ଅଞ୍ଚଳର ଲୋକ, ବହୁତ ଯୁବପିଢ଼ି ନୌକରି ପାଇବେ।
ବରଗଡ଼ ଚାଷୀଙ୍କର ଯେଉଁ ଆମେ ଲକ୍ଷ୍ୟ ରଖିଥିଲୁ, ଭାରତୀୟ ଜନତା ପାର୍ଟି ଚାଷୀର ଆୟକେ ଦ୍ୱିଗୁଣିତ କରବାର୍ ଲାଗି ଧାନ ବିକିବାର ସହିତ ଧାନର ନଡ଼ା ବି ବିକ୍ରି କରାଯାଇ ପାରବା। ଏ ନିଶ୍ଚିନ୍ତ ଭାବରେ ବରଗଡ଼ବାସୀ, ବରଗଡ଼ ଚାଷୀ ଭାଇମାନଙ୍କ ଲାଗି ଏହା ବହୁତ ବଡ଼ ସୁଯୋଗଟେ ତିଆରି କରବା।
ଆସନ୍ତା 4 ଓ 5 ତାରିଖ 2 ଦିନ ଧରି ପଶ୍ଚିମ ଓଡ଼ିଶା ସମେତ ବଡ଼ମ୍ବାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହା। ପଶ୍ଚିମ ଓଡ଼ିଶାର ପୁରାତନ ସହର ସମ୍ବଲପୁରର ରୂପରେଖକୁ ଆହୁରି ଆକର୍ଷିତ କରିବାର ଭାଗିଦାରୀ ହେବେ ଶାହା। ଗ୍ରେଟର ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ, ସମ୍ପ୍ରସାରଣ କାର୍ଯ୍ୟର ଶୁଭ ଦେବେ। ଏଥିସହ କେନ୍ଦ୍ର ସରକାରଙ୍କ 12 ବର୍ଷ ଓ ରାଜ୍ୟରେ ବିଜେପି ସରକାରର ସଫଳତା ବାବଦରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ଗୃହମନ୍ତ୍ରୀ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଗ୍ରେଟର ରିଙ୍ଗ ରୋଡ ର କାର୍ଯ୍ୟକ୍ରମ ମାନେ ରହିଛି। ସେଇ ଗ୍ରେଟର ରିଙ୍ଗ ରୋଡଟା କେନ୍ଦ୍ର ସରକାର ଫଣ୍ଡିଂ କରୁଛନ୍ତି, ତାକୁ ତାର ଶୁଭ ଦେବେ। ଆଉ ରିଙ୍ଗ ରୋଡର ଏକ୍ସପେନସନ ଆଉ ବ୍ୟୁଟିଫିକେସନ୍ସ ଅଛି। ଇଏ ରିଙ୍ଗ ରୋଡଟା ଅପ୍ ଟୁ ମାନେଶ୍ୱର ପର୍ଯ୍ୟନ୍ତ ବର୍ଦ୍ଧିତ ହଉ, ତାକୁ ସେ ତାର ସେ କାମର ସେ ଶୁଭ ଦେବେ। ସମ୍ବଲପୁରରେ ଦୁଇଟା କାର୍ଯ୍ୟକ୍ରମ ଅଛି।
ସମ୍ବଲପୁରରେ ନେକଲେସ୍ ରିଙ୍ଗ ରୋଡ଼ ଯେନ୍ଟାକି ବହୁତ ଦିନ ପ୍ରତୀକ୍ଷିତ ରହିଥିଲା, 1500 କୋଟି ପାଖାପାଖି ଟଙ୍କା ବ୍ୟୟରେ ସେଟା କରାଯିବା, ଯେନ୍ଥିରେ ସମ୍ବଲପୁରର ଯେନ୍ ଯାତାୟାତ ବ୍ୟବସ୍ଥାଟା, ଟ୍ରାଫିକ୍ ବ୍ୟବସ୍ଥାଟା ବହୁତ ଶୃଙ୍ଖଳିତ ହେଇପାରବା।
କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଜାତୀୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ଶାହାଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ବି ହଲଚଲ କରିଛି। ବରଗଡ଼ରୁ ବଳରାମ ଦୀପ, ପଦ୍ମପୁରରୁ ଧୀରେନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।